Hello, hi, good morning everyone. ତ ଆଜିର ଭିଡ଼ିଓରେ ମୁଁ ଗୋଟେ ବହୁତ ହି ସୁନ୍ଦର ରେସିପି ପ୍ରସ୍ତୁତି କରିଥିଲି, ଯେଉଁଟାକି ଆପଣମାନେ ତ ଲୁକ୍ସରୁ ଦେଖି ଜାଣିସାରିବେଣି। ମୋଷ୍ଟଲି ତ ଆପଣମାନେ ଗେସ୍ ବି କରିସାରିବେଣି ଯେ ଏଇଟା ମୁଁ କ'ଣ ବନେଇବାକୁ ଯାଉଛି। ତ ସାଉଥ୍ ଇଣ୍ଡିଆନ୍ ମାନଙ୍କର ସବୁଠୁ ଫେଭରେଟ୍ ଡିଶ୍, ଯେଉଁଟାକି ସେମାନେ ସବୁଥିରେ କରିଥାନ୍ତି, ତାଙ୍କର କିଛି ବି ଅକେଜନ୍ ହଉ ୟା ଫିର୍ କିଛି ପୂଜା ପର୍ବ ହଉ ୟା ନର୍ମାଲ୍ ମାନେ ଡେଲି ଲାଇଫ୍ରେ ବି ସେମାନେ ଏଇଟା ବନେଇକି ଖାଆନ୍ତି। ଆଉ ଆମ ଓଡ଼ିଶାରେ ବି ବରହମପୁର ସାଇଡ଼୍ରେ ଏଇଟା ବହୁତ ଜ୍ୟାଦା ମାନେ ଏହାର ଡିମାଣ୍ଡ, ଆଉ ସମସ୍ତେ ଏଇଟା ବନେଇକି ଖାଆନ୍ତି। ପ୍ରତ୍ୟେକ ଘରେ ଯେମିତି ହେଲେ ବି ସେମାନେ ଏଇଟାକୁ ତ ଅକେଜନାଲି ନୁହେଁ, ଡେଲି ଖାଆନ୍ତି, ଆଉ କିଏ କିଏ ୱିକଲି ବି ଖାଆନ୍ତି। ତ ଏବେ ତ ସମସ୍ତେ କମନ୍ ହେଇଗଲେଣି, ଆଉ ସମସ୍ତଙ୍କ ପାଇଁ ମାନେ ସେମିତି କିଛି ଆଉ ରିଜନାଲ୍ ବ୍ୟାରିୟର୍ ନାହିଁ। ସମସ୍ତଙ୍କୁ ଯେଉଁଟା ବି ପସନ୍ଦ ଆସୁଛି, ସମସ୍ତେ ସେଇଟା ବନେଇ ଖାଉଛନ୍ତି। ତ ମୁଁ ଆଗରୁ ମାନେ ଏଇ ଡିଶ୍ଟା ତ ମାନେ ଏମିତି ବାହାରେ ହିଁ ଟ୍ରାଏ କରିଥିଲି। ଲାଇକ୍ ମୁଁ ଭାଇଜାକ୍ରେ ଗୋଟେ ଥର ଖାଇଥିଲି ଆଉ ହାଇଦ୍ରାବାଦରେ ଖାଇଥିଲି। ଘରେ କେବେ ମୁଁ ବନେଇକି ଖାଇନଥିଲି। ବଟ୍ ଏବେ ମୁଁ ଭାବିଲି କି ଘରେ ଟିକେ ବନେଇବା, ଦେଖିବା କେମିତି କ'ଣ ବନୁଛି। ଆଉ କହି ରଖୁଛି, ଏ ଡିଶ୍ଟା ଆପଣମାନେ ଗେସ୍ କରିସାରିବେଣି ସିଓର୍। ତ ଯଦି ନ ଜାଣିପାରୁଛନ୍ତି, ତାହେଲେ ଡିଶ୍ଟିର ନାଁ ହେଉଛି ଟମାଟୋ ରସମ, ବା ଆମେ ତାକୁ ଟମାଟୋ ଚାରୁ ମଧ୍ୟ କହୁ ଓଡ଼ିଆରେ, ଯେଉଁଟାକି ଚାରୁ ପାଣି। ମାନେ କିଛି ଲୋକ ତେନ୍ତୁଳିରେ ପ୍ରସ୍ତୁତ କରନ୍ତି ଆଉ ଟମାଟୋ ଚାରୁଟା ଟମାଟୋରେ ହିଁ କରାଯାଏ। ତ ତା ପାଇଁ ଆମେମାନେ ନେଇଯିବା କିଛି ଲାଲ ଲାଲ ଟମାଟର ଆଉ ବହୁତ ସାରା। ଏବେ ତ ଟମାଟର ସିଜନ୍, ତ ଘରେ ବହୁତ ସାରା ଟମାଟୋ ଥିଲା, ତ ମୁଁ କିଛି ଲାଲ ଲାଲ ଟମାଟର ନେଇଯାଇଥିଲି। ତାକୁ ଭଲସେ ଧୋଇକି କାଟି ନେଇଥିଲି। ସେପଟେ ଗୋଟେ ପ୍ୟାନ୍ରେ ଟିକେ ପାଣି ଗରମ କରି ୟାକୁ ବଏଲ୍ ହେବା ପାଇଁ ଛାଡ଼ି ଦେଇଥିଲି। ଟମାଟୋ ସହିତ ଟିକେ ଜଷ୍ଟ ତେନ୍ତୁଳି ନେଇଥିଲି, ତା'ର ଟେଷ୍ଟଟା ଟିକେ ଟ୍ୟାଙ୍ଗି ହେବା ପାଇଁ। ତାପରେ ଯେତେବେଳେ ସେଇଟା ଭଲସେ ବଏଲ୍ ହେଇଯାଇଥିଲା, ମୁଁ ତାକୁ ଟିକେ ଷ୍ଟ୍ରେନ୍ କରିକି ତା ଦେହରୁ ପାଣି ଗୁଡ଼ିକ ବାହାର କରି ନେଇଥିଲି। ଆଉ ଟମାଟୋ ଯେଉଁଟା ଖଦଡ଼ା ଖଦଡ଼ା ଥିଲା, ତାକୁ ମୁଁ ଗ୍ରାଇଣ୍ଡ କରିବା ପାଇଁ ଅଲଗା ଛାଡ଼ି ଦେଇଥିଲି। ସେପଟେ ମୁଁ ମୋର ମସଲା ପ୍ରସ୍ତୁତି କରିଥିଲି। ମସଲା ହେଉଛି ବହୁତ ହି କମନ୍। ଆପଣ ମାନେ ଜିରା ଆଉ ଅଦା ଟିକେ, ତାପରେ ଟିକେ ରସୁଣ 4-5 ଖୋଲା ନେଇକି ତାକୁ ଭଲସେ ଛେଚିଦେବେ। ତାପରେ ଗୋଟେ ପ୍ୟାନ୍ରେ ଟିକେ ସେଟା ଗରମ ହେଲା ପରେ ଟିକେ ସୋରିଷ ତେଲ ନେବେ। ସୋରିଷ ତେଲରେ ଆପଣମାନଙ୍କୁ ଆଡ଼୍ କରିବାକୁ ପଡ଼ିବ ଶୁଖିଲା ଲଙ୍କା ଆଉ ତା ସହିତ କିଛି ପଞ୍ଚୁ ଫୁଟଣ। ଆଉ ଯଦି ଆପଣମାନଙ୍କ ପାଖରେ କଡ଼ି ପତ୍ତା ଆଭେଲେବୁଲ୍ ଅଛି, ଯେଉଁଟାକୁ ଆମେ ଭୃସଙ୍ଗ ପତ୍ର କୁହନ୍ତି, ସେଇଟା ପକାଇଲେ ତା'ର ଫ୍ଲେଭର୍ ବହୁତ ଏନହାନ୍ସ ହୁଏ। କିନ୍ତୁ ମୋ ପାଖରେ ଆଜି ଦୁର୍ଭାଗ୍ୟବଶତଃ ଟିକେ ଭୃସଙ୍ଗ ପତ୍ର ନଥିଲା। ତ ସିଜନ୍ ୱାଇଜ୍ ତ ଡିମାଣ୍ଡ ଥାଏ, ବଟ୍ ଆଜି ମୋ ପାଖରେ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଟିକେ ଆଡ଼ଜଷ୍ଟ କରି ନେଇଛି। ତ ଏଇଠି ମୁଁ ଟିକେ ଫୁଟଣ ପ୍ରସ୍ତୁତ କରିସାରିଲା ପରେ, ଯେତେବେଳେ ସେଇଟା ଭଲସେ ତେଲରେ ମାନେ ଫ୍ରାଏଡ଼୍ ରୋଷ୍ଟ ହେଇଗଲା, ତାପରେ ମୁଁ ଯେଉଁ ଅଲରେଡ଼ି ଷ୍ଟ୍ରେନ୍ କରିକି ରଖିଥିଲି ଟମାଟର ସିଝା ପାଣିଟାକୁ, ସେଇଟାକୁ ଆ ଦେହରେ ଆଡ଼୍ କରିଥିଲି। ଆଉ ସେପଟେ ମୁଁ ବାଟି ଆଣିଥିଲି ଯେଉଁ ବଳକା ଟମାଟର ଗୁଡ଼ିକ ଭଲସେ ସିଝି ଯାଇଥିଲା, ତାକୁ ମୁଁ ବାଟି ନେଇଥିଲି। ତାକୁ ବାଟି ସାରିଲା ପରେ ମଧ୍ୟ ଏଥିରେ ମୁଁ ଆଡ଼୍ କରିଥିଲି। ତାପରେ ତ ଆପଣମାନେ ଜାଣିଛନ୍ତି, ସବୁ ଖାଦ୍ୟରେ ଲୁଣ ବିନା ଖାଦ୍ୟର ସ୍ୱାଦ ନଥାଏ। ତେଣୁ ଲୁଣ ତ ଆମକୁ ଆଡ଼୍ କରିବାକୁ ପଡ଼ିବ, ଆଉ ଟିକେ କଲର୍ ପାଇଁ ଟିକେ ହଳଦୀ ଆଡ଼୍ କରିବାକୁ ପଡ଼ିବ। ତ ମୁଁ ସ୍ୱାଦ ଅନୁସାରେ ଲୁଣ ହଳଦୀ ଏଠି ଆଡ଼୍ କରିନେଇଥିଲି। ତାପରେ ଆର ସବୁଠାରୁ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଯେଉଁଟା ମାନେ ଆପଣଙ୍କର ଖଟା ମିଠା ସ୍ୱାଦ କରିବା ପାଇଁ ଟିକେ ଆପଣଙ୍କୁ ଗୁଡ଼ ଆଡ଼୍ କରିବାକୁ ପଡ଼ିବ। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ, ବଟ୍ ଗୁଡ଼ ଆଡ଼୍ କଲେ ଟିକେ ଖାଇବାକୁ ସେଇଟା ବହୁତ ଟେଷ୍ଟି ଲାଗିଥାଏ। ତ ମୁଁ ଏଇଠି ଆଗରୁ ଟିକେ ଗୁଡ଼ଟାକୁ ଛେଚିକି ରଖିଦେଇଥିଲି। ତ ଏବେ ମୁଁ ଗୁଡ଼ଟା ଆଡ଼୍ କରୁଛି। ତାପରେ ଆମେ ତାକୁ ଟିକେ ଲୋ ଫ୍ଲେମ୍ରେ ତାକୁ ଟିକେ ସିଝିବାକୁ ଦେବା, କାହିଁକି ନା ଯେତେବେଳେ ଫ୍ଲେଭର୍ ଏନହାନ୍ସ ହେବ, ତା ଭିତରେ ସବୁ ଫୁଟଣର ମାନେ ବାସ୍ନାଟା ଆଉ ଗୁଡ଼ଟା ଭଲରେ ଗୋଳେଇ ହେଇକି ରହିଲେ ହିଁ ଖାଇବାକୁ ଟେଷ୍ଟ ଲାଗିବ। ଯେତେବେଳେ ଏଇଟା ଫୁଟୁଥିଲା, ମୁଁ ସେପଟେ ଛେଚି ରଖିଥିଲି ମୋର ରସୁଣ, ଜିରା ଆଉ ଅଦାକୁ। ସେ ଛେଚାଟାକୁ ଆ ଦେହରେ ଆମେ ପକାଇବା। ଯଦି ଆପଣଙ୍କ ପାଖରେ କଞ୍ଚା ଲଙ୍କା ଅଛି, ତାହେଲେ 2ରୁ 3ଟି କଞ୍ଚା ଲଙ୍କା ମଧ୍ୟ ଆପଣ ଆଡ଼୍ କରିପାରିବେ, କାହିଁକି ନା କଞ୍ଚା ଲଙ୍କାଟା ଆଡ଼୍ କଲେ ସେଟା ମାନେ ତା'ର ସ୍ୱାଦଟା ଆହୁରି ବଢ଼ିଯାଏ। ନର୍ମାଲି ମୁଁ ତ ଦେଖିଛି, ସାଉଥ୍ ଇଣ୍ଡିଆନ୍ ହୁଅନ୍ତୁ କିମ୍ବା ଆମର ଏପଟେ ବରହମପୁର ସାଇଡ଼୍ର ଲୋକମାନେ ହୁଅନ୍ତୁ, ସେମାନେ ଖଟା ଆଉ ରାଗକୁ ବହୁତ ହି ଖାଆନ୍ତି। ତାଙ୍କୁ ସେଇଟା ବହୁତ ଭଲ ବି ଲାଗେ। ଆଉ ମୁଁ ଶୁଣୁଛି କି କୁଆଡ଼େ ଖଟା ଆଉ ରାଗ ଖାଇଲେ ସେମାନଙ୍କର କୁଆଡ଼େ ବହୁତ ଭଲସେ ଡାଇଜେସନ୍ ହୁଏ, ସେଥିପାଇଁ ସେମାନେ ଖାଆନ୍ତି। I don't know, but ଆମେ ତ ସବୁଦିନ ସେମିତି ଖଟା ଏତେ ଖାଉନି। ବଟ୍ ଖଟା ବା କାହାକୁ ନ ଖାଇବାକୁ ଭଲ ଲାଗେ? ଟିକେ ଟେଷ୍ଟ ଲାଗିଲେ, ମାନେ ଟ୍ୟାଙ୍ଗି ହେଲେ ହିଁ ଖାଦ୍ୟର ସ୍ୱାଦଟା ବଢ଼େ ଆଉ ଆମକୁ ଟେଷ୍ଟି ଲାଗିଥାଏ। ତ ଯେମିତି ଆମେ, ମୋର ତ ପର୍ସନାଲ୍ ମାନେ ଫେଭରେଟ୍ ହେଉଛି ଟମାଟୋକୁ ମୁଁ ଚଟଣି କରି ଖାଏ। ମାନେ ନର୍ମାଲି ତାକୁ ତାୱା ସେକା କରିକି କିମ୍ବା ପୋଡ଼ିକି ତାକୁ ମୁଁ ଚକଟିକି ତେଲ ପିଆଜ ଦେଇକି ଖାଏ। କିନ୍ତୁ ଏଇଟା ଗୋଟେ ଅଲଗା ରେସିପି, ଯେଉଁଟାକି ଆପଣ ଭାତ ସହିତ ଗୋଳେଇକି ଖାଇପାରିବେ। ବହୁତ ଜାଗାରେ ଆପଣ ଦେଖିଥିବେ ସର୍ଭ ବି କରାଯାଏ ସାଉଥ୍ ଇଣ୍ଡିଆନ୍ ହୋଟେଲ ମାନଙ୍କରେ, ମାନେ ଟମାଟୋ ରାଇସ୍ ହଉ କିମ୍ବା ରାଇସ୍ ସହିତ ରସମ।
ଥାଏ ତାଙ୍କର ଆଡ଼୍ ଅନ୍। ତ ଆମେମାନେ ନର୍ମାଲି ସେଟାକୁ ଏତେ ସବୁଦିନ ବନେଇକି ଖାଉନି, କିନ୍ତୁ କେବେ କେବେ ତ ଆମେ ବି ଖାଇଥାଉ, ଆମକୁ ଏଇଟା ଭଲ ଲାଗେ। ତ ମୁଁ ଆଜି ବନେଇଛି, ଦେଖିବା କେମିତି କ'ଣ ଲାଗୁଛି। ଆଶା କରୁଛି ଏଇଟା ତ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ, ଟ୍ୟାଙ୍ଗି ଲାଗିବ। ଲୁକ୍ସ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଥିରେ ଆପଣ ଆଡ଼୍ ଅନ୍ କରିବା ପାଇଁ, ମାନେ ଟେଷ୍ଟକୁ ଆହୁରି ଏନହାନ୍ସ କରିବା ପାଇଁ ଯଦି ଚାହିଁବେ, ଆପଣ ଏଥିରେ କିଛି ମାନେ ସାମ୍ବର ମସଲା ମଧ୍ୟ ଆଡ଼୍ କରିପାରିବେ। ଟିକେ ସ୍ପ୍ରିଙ୍କଲ୍ କରିଦେବେ ତା ଉପରେ, ସ୍ୱାଦ ଆହୁରି ବଢ଼ିଯିବ। ଆଉ ଯଦି ଆପଣଙ୍କ ପାଖରେ ସାମ୍ବର ମସଲା ନାହିଁ, ତାହେଲେ ଗୋଟେ କାମ କରିବେ, ଗୋଲମରିଚ, ଶୁଖିଲା ଲଙ୍କା, ଜିରା ଆଉ କିଛି ବୁଟ ଡାଲିକୁ ରୋଷ୍ଟ କରିକି ତାକୁ କୁଟିଦେବେ। ସେଇଟାକୁ ଏଥିରେ ଯଦି ଆପଣ ଆଡ଼୍ କରୁଛନ୍ତି, ତାହେଲେ ବି ଆର ଟେଷ୍ଟ ଆହୁରି ଏନହାନ୍ସ ହେବ। ତ ମୋ ପାଖେ ସାମ୍ବର ମସଲା ନଥିଲା, ସେଥିପାଇଁ ମୁଁ ଘରେ ହିଁ ପ୍ରସ୍ତୁତ କରିଥିଲି ଏଇ ମସଲାଟାକୁ ଆଉ ଟିକେ ଆଡ଼୍ ଅନ୍ କରିଦେଇଥିଲି ସେଥିରେ ଟେଷ୍ଟଟା ଭଲ ଲାଗିବା ପାଇଁ। ଆପଣମାନେ କେମିତି ଭାବରେ ଟମାଟୋ ଚାରୁ ବନାନ୍ତି ବା ରସମ ବନାନ୍ତି, ମୋତେ ନିଶ୍ଚୟ ଭାବରେ କମେଣ୍ଟ କରିବେ ଆଉ ଜଣେଇବେ। ଆପଣ ଯଦି କେବେ ଖାଇନାହାନ୍ତି, ତାହେଲେ ଥରେ ନିଶ୍ଚୟ ବନେଇ ଖାଆନ୍ତୁ। ଆମେ ସବୁ ପ୍ରକାରର ଡିଶ୍ ଥରେ ନା ଥରେ କେବେ ଟ୍ରାଏ କରିବା ନିହାତି ଦରକାର, କାହିଁକିନା ଟେଷ୍ଟ ବଡ଼ ଆମର ସବୁବେଳେ ସେମ୍ ରହିଲେ ତ ଖାଇବାରେ ବୋରିଂ ଲାଗେ ଆଉ ଖାଇବାକୁ ଭଲ ମଧ୍ୟ ଲାଗେନି। ତେଣୁ ପାଟିର ମାନେ ସ୍ୱାଦଟାକୁ ଆହୁରି ଏନହାନ୍ସ କରିବା ପାଇଁ ଆମେ ଡିଫରେଣ୍ଟ ଡିଫରେଣ୍ଟ କ୍ୟୁଜିନ୍ ଟ୍ରାଏ କରିଥାଏ ଆଉ ଘରେ ମଧ୍ୟ ବନେଇକି ଖାଇଥାଏ। ତ ଘରେ ବନେଇକି ଖାଇଲେ ସେଇଟା ହୋମମେଡ଼୍ ଫୁଡ଼୍ ଯେହେତୁ, ସେଇଟା ଆମକୁ ବହୁତ ହି ହେଲ୍ଦିଅର୍ ହେଇଥାଏ, ଟେଷ୍ଟି ହେଇଥାଏ ଆଉ ହାଇଜିନ୍ ବି ମେଣ୍ଟେନ୍ ହେଇଥାଏ। ତେଣୁ ଘରେ ବନେଇ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଶା କରୁଛି ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ସ୍ମଲ୍ କ୍ରିଏଟର୍ମାନଙ୍କୁ ଟିକେ ସପୋର୍ଟ କରନ୍ତୁ। ଆପଣମାନେ ତ ଜାଣିଥିବେ, ଆଜିକା ଟାଇମ୍ରେ କଣ୍ଟେଣ୍ଟ କ୍ରିଏଟ୍ କରିବା ଆଉ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବା, ଏସବୁରେ ଯେତିକି ଟାଇମ୍ ଲାଗିଥାଏ, ସେତିକି କ୍ରିଏଟିଭିଟି ମଧ୍ୟ ଥାଏ। କିନ୍ତୁ ସ୍ମଲ୍ କ୍ରିଏଟର୍ମାନଙ୍କୁ ଯଦି ଆପଣ ସପୋର୍ଟ କରିବେ, ସେଇଟା ସେମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଇନ୍ସପିରେସନ୍ ଆଉ ସେମାନଙ୍କୁ ବହୁତ ମୋଟିଭେଟ୍ କରିଥାଏ ଆଉ ସେମାନେ ଆହୁରି ଟ୍ରାଏ କରିଥାନ୍ତି ଭଲ କଣ୍ଟେଣ୍ଟ ଆଣିବା ପାଇଁ। ତ ମୋ ଭଳି ସ୍ମଲ୍ କଣ୍ଟେଣ୍ଟ କ୍ରିଏଟର୍ମାନଙ୍କୁ ଆପଣମାନେ ସପୋର୍ଟ କରନ୍ତୁ। ଆପଣଙ୍କର ଆଶୀର୍ବାଦ ଆଉ ଆପଣଙ୍କର ଭଲ ପାଇବା ହିଁ ଆମକୁ ଆଗକୁ ନେବ। ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଗୋଲ୍ ଥାଏ। ପାଠଶାଠ ପଢ଼ିକି ଚାକିରି କରିଲା ପରେ ମଧ୍ୟ ମଣିଷ ତା'ର ଆବଶ୍ୟକତାକୁ କେବେ ସଠିକ୍ ଭାବରେ ପୂରଣ କରିପାରିନଥାଏ। ନିଜର ଦାୟିତ୍ୱ ଆଉ କର୍ତ୍ତବ୍ୟ ଭିତରେ ସେ ମଧ୍ୟ ସବୁବେଳେ ଉଲଝି ହେଇକି ରହିଥାଏ। ନିଜର ମାନେ ଯାହା ବି ରେସ୍ପନ୍ସିବିଲିଟି ଥାଏ ବା ନିଜର ଯାହା ବି ଗୋଲ୍ସ ଥାଏ, ସେସବୁ ପୂରଣ କରିବା ପାଇଁ ଯଦି ଆମେ ଆମର ପ୍ୟାସନ୍କୁ ସେଥିରେ କିଛି ସ୍ଥାନ ଦେଉଛେ ଆଉ ସେ ପ୍ୟାସନ୍ରୁ ଆମର ଯଦି କିଛି ପରିମାଣରେ ଅର୍ଣ୍ଣିଂ ହେଉଛି, ତାହେଲେ ସେଇଟା ବହୁତ ହି ବଢ଼ିଆ କାମ। ଆଉ ସମସ୍ତେ ସମସ୍ତଙ୍କୁ ଏଇ କାମରେ ଇନ୍ସପାୟାର କରିବା କଥା, ମୋଟିଭେଟ୍ କରିବା କଥା, ସମସ୍ତଙ୍କୁ ହେଲ୍ପ କରିବା କଥା। ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିକି ହିଁ ଆଗକୁ ଯାଇପାରିବା। ତ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଭଲ ପାଇବା ଦେବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣ ମଧ୍ୟ ଥରେ ଟ୍ରାଏ କରିକି ଦେଖନ୍ତୁ ରସମ କେମିତି ଆପଣଙ୍କୁ ଲାଗୁଛି। ଖାଇକି ମୋତେ ନିଶ୍ଚୟ ଭାବରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।